ଏମିତି କୁର୍ତ୍ତୀ ଡିଜାଇନ୍ ଆଜି କରିବା। ଏମିତି ଯଦି ଅଙ୍ଗରଖା କୁର୍ତ୍ତୀ ଆପଣମାନେ କଟିଂ ଜାଣିନାହାନ୍ତି, ହେଲେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଟେଲରିଂ ଶିଖିଲେ ଆପଣଙ୍କୁ ସବୁକିଛି ଡିଜାଇନ୍ ଶିଖିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କଟିଂ କରିବା ଅଙ୍ଗରଖା କୁର୍ତ୍ତୀ। ତ ସେଥିପାଇଁ ପ୍ରଥମେ ମୁଁ କପଡ଼ାକୁ ଖୋଲିଦେଲି। ଆମେ ତାକୁ ଲମ୍ବାଟା କେତେ ଅଛି ନା ପ୍ରଥମେ ଚେକ୍ କରିନେବା। ଯେତିକି ଆମର ମେଜରମେଣ୍ଟ ଦରକାର, ଏଠି 42 ଇଞ୍ଚ ଦରକାର ଅଛି। ତ ସେଇ ହିସାବରେ ଏଠି କପଡ଼ା ଡବଲରେ ଥିଲା, ତାକୁ ସିଙ୍ଗଲ କରି କରି ଏହିପରି ଭାବେ ଆମେ ଖୋଲି ନେବା। ଆଉ ଗୋଟେ ସାଇଡ଼ରୁ ଛାତିର ଚାରି ଭାଗରୁ ଭାଗେ, ଛାତି ଅଛି 42, ଚାରି ଭାଗରୁ ଭାଗେ 10.5, ପ୍ଲସ୍ 2.5 ଇଞ୍ଚ ଏକ୍ସଟ୍ରା ନେଇକରି ଆମେ ଟୋଟାଲ୍ ଚଉଡ଼ାରେ 13 ଇଞ୍ଚ ନେବା। ତାପରେ ଲମ୍ବାରେ ଏଠି ଆମର 42 ଇଞ୍ଚ ଦରକାର। ଆଉ 2 ଇଞ୍ଚ ଆମେ ସିଲାଇ ଉପର କାନ୍ଧ ଆଉ ତଳ ଫୋଲ୍ଡିଂ ପାଇଁ ଦୁଇଟାକୁ ମିଶାଇକି 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ତାପରେ ତାକୁ ଏମିତି ସିଧା କରିକି କଟିଂ କରିଦେବା। ତ ତାପରେ ଚଉଡ଼ାରେ ଆମେ ଯେଉଁ 13 ଇଞ୍ଚ ନେଇଥିଲେ ନା, ତାକୁ ଏଇଭଳି ଭାବେ ଆମେ ପିସ୍କୁ ଅଲଗା କରିଦେବା। ଯେଉଁ ପ୍ରିଣ୍ଟ କପଡ଼ା ଅଛି ନା, ତାକୁ ଏପଟେ ଛାଡ଼ିଦେବା, ଆମର ସେଇଟା ଡିଜାଇନରେ କାମ ଆସିବ। ତ ଏବେ ଫ୍ରେଣ୍ଡସ୍, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖିଲେ ସବୁ ଟିକିନିକି ଯେଉଁ କଟିଂର ପ୍ରୋସେସ୍ ଆପଣମାନେ ଶିଖିପାରିବେ। ଏବେ ଦେଖନ୍ତୁ, କପଡ଼ା ଦୁଇ ଫୋଲ୍ଡରରେ ଅଛି, ବନ୍ଦ ପାଖ ମୋ ପାଖକୁ ଅଛି ଆଉ ଡାହାଣ ପଟକୁ ଖୋଲା ପଟ ସାଇଡ଼୍ରେ ଅଛି। ଏବେ ଆମେ କପଡ଼ାକୁ ଏମିତି ତେର୍ଛା ଥିଲେ ତାକୁ ସିଧା କରି କଟିଂ କରିଦେବା। ତାପରେ ଆମେ ମେଜରମେଣ୍ଟ କରିବା। ଯେକୌଣସି କପଡ଼ା ଆପଣ ସିଧା ଅଛି ନା ନାହିଁ ଚେକ୍ କରିନେବେ, ତାପରେ କଟିଂ କରିବା। ତ ପ୍ରଥମେ ଆମେ କ'ଣ କରିବା, ଏଇଟା ବ୍ୟାକ୍ ସାଇଡ଼୍ରେ କଟିଂ କରିବା। ଅଧା ଇଞ୍ଚ ଆମେ ଏମିତି ପ୍ରଥମେ ଛାଡ଼ିଦେବା। ଆଗଠୁ ପଛ ସାଇଡ଼୍ରେ ଅଧା ଇଞ୍ଚ ଅଧିକା ରଖିଲେ ଆପଣଙ୍କର କୁର୍ତ୍ତୀ ଭଲ ଆସିବ। ସେଥିପାଇଁ ଅଧା ଇଞ୍ଚ ମୁଁ ଏଠି ମାର୍ଜିନରେ ଛାଡ଼ିଦେଲି। ତାପରେ ଆମେ ମେଜରମେଣ୍ଟ ଷ୍ଟାର୍ଟ କରିବା। ଏଠି ଗଳାର ଚଉଡ଼ା ମୁଁ 3 ଇଞ୍ଚ ନେଇଯାଇଛି ଆଉ ଏଠି ଡିପ୍ ବି 3 ଇଞ୍ଚ ରଖିଛି। ଆପଣ ଚାହିଁଲେ 3.5 ଇଞ୍ଚ ବି ରଖିପାରିବେ। ତ ଏଠି ଗଳାର ଲମ୍ବାଟା 3.5 ଇଞ୍ଚ ବା 3 ଇଞ୍ଚ ରଖିବେ ଆଉ ତାକୁ ଏହିପରି ରାଉଣ୍ଡ ନେକ୍ କରିଦେବା। ଯଦି ଡିପ୍ ନେକ୍ କରିବାର ଥିବ ହେଲେ ଆପଣ ଅଧିକା ରଖିପାରିବେ। ଏଠି ସୋଲ୍ଡରକୁ ନେବା ଆମେ 14 ଇଞ୍ଚ। 14କୁ ଦୁଇ ଭାଗ କଲେ 7 ହେବ, 0.2 ରଖିକରି 7 ଇଞ୍ଚ ନେବା। ତାପରେ କାଖ ଲମ୍ବା ଏଠି 42ର ଛାତି ଯେତିକି ଥିବ ତା'ର ଛଅ ଭାଗରୁ ଭାଗେ ହେଲା 7 ଇଞ୍ଚ। ଯଦି ହାତ ପତଳା ଥିବ, ଅଧା ଇଞ୍ଚ ଆପଣମାନେ କମ୍ କରିପାରିବେ। ଏବେ ଆମେ କାଖର ଏଠି ପାଇଁ ଗୋଟିଏ ଏମିତି ଗାର ଦେଇଦେବା। ତାପରେ ଏଠୁ ଆମେ କାନ୍ଧ ପାଖରୁ ଆପଣ 14 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। 14 ଇଞ୍ଚରେ ମାର୍କ କଲା ପରେ ତାପରେ ଏଠୁ 14ରୁ 7 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, କିମ୍ବା ଏମିତି ଟୋଟାଲ କାନ୍ଧରୁ ତଳ ପର୍ଯ୍ୟନ୍ତ ଏଠୁ 21 ଇଞ୍ଚରେ ଗୋଟେ ମାର୍କ କରିନେବା। ଏମିତି ଏକ ଲାଇନ୍ ଡ୍ର କରିଦେବା। ଏବେ ଆମେ ଛାତି ମେଜରମେଣ୍ଟ କରିବା। ତ 42ର ଚାରି ଭାଗରୁ ଭାଗେ ହେଲା 10.5। ଛାତି ପାଖରେ 10.5 ନେବା। ଅଣ୍ଟା ଅଛି 39, ହେଲେ 40ର ଚାରି ଭାଗରୁ ଭାଗେ 10, 10ରୁ ଟିକିଏ 2 ସୁତ କମ୍ ନେଇଯିବା। ତାପରେ ଏଠୁ 10.5 ନେଇଯିବା। ଅଣ୍ଟାରୁ ତଳ ଲୋୟର ଅଣ୍ଟାଠୁ ଆମେ ଏଠି 10.5 ନେଇଯିବା। ଏହିପରି ଭାବେ ତାକୁ ଲାଇନ୍ ଡ୍ର କରିନେବା। ଏବେ ଫ୍ରେଣ୍ଡସ୍, ଏଠି ଆମେ କାଖ କର୍ଣ୍ଣରର ଯେଉଁ ସେପ୍ ପାଇଁ ଏଠି କର୍ଣ୍ଣରରେ ଗୋଟେ ପଏଣ୍ଟ 1.2, ମାନେ 2 ସୁତ ନେଇକରି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏବେ ଫ୍ରେଣ୍ଡସ୍, ଏଠି ଦେଖିବା, ଏଠି ଆମର 10.5 ଅଛି ଅଣ୍ଟା, ହେଲେ ତଳ ଆମ ଘେରଟାକୁ ଆଉ 1.5 ଇଞ୍ଚ ଅଧିକା କରି 12 ଇଞ୍ଚ ନେଇଯିବା। ଯେତେବେଳେ ଲମ୍ବା କୁର୍ତ୍ତୀ କରୁଛନ୍ତି ନା, ଟିକେ ଆପଣ ଘେର ଲମ୍ବା ଥିଲେ ଭଲ, ନହେଲେ ଚାଲିଲା ବେଳକୁ ଭିତରକୁ ପଶିଲା ଭଳିଆ ହେଇଯିବ। ଏବେ ଫ୍ରେଣ୍ଡସ୍, ଏଠି ଆମେ ଦେଖନ୍ତୁ, କର୍ଣ୍ଣରରେ ହାଫ୍ ଇଞ୍ଚ ଉପରକୁ ଏମିତି କଲିରୁ ଆପଣମାନେ ସେପ୍ କରିଦେବେ, ହେଲେ ଆପଣଙ୍କର ଗୋଜିଆ ହେଇକରି କଲି ବାହାରିବନି। ଏବେ ହେଇଗଲା ପରେ ଏବେ ଆମେ କ'ଣ କରିବା? ଏଠି ଯେଉଁ ଆମର ଏକ୍ସଟ୍ରା ଆମେ କପଡ଼ା ରଖିବା ପାଇଁ, ଏଇଟା ତ ମେନ୍ ଆମର ଫିଟିଂ ମାପଟା ହେଇଗଲା। ଏକ୍ସଟ୍ରା ଆମେ 2 2 ଇଞ୍ଚ ଛାତି ସାଇଡ଼୍ରୁ ରଖିବା ଆଉ ଏଠି ତଳ ଘେର ପାଇଁ 1.5 ଇଞ୍ଚ କରି ଏମିତି ଆମେ ମାର୍କ କରିନେବା ଏକ୍ସଟ୍ରା କପଡ଼ା ରଖିବା ପାଇଁ। ତାପରେ ଫ୍ରେଣ୍ଡସ୍, ଏଠି କାଖ ଏଠୁ 3 ଇଞ୍ଚ ଛାଡ଼ି ଗୋଟେ ମାର୍କ କରିବେ ଆଉ ଏଠି ଗୋଟେ ମେଜରମେଣ୍ଟ କରିବେ। ଏଠି ଆପଣଙ୍କର 42 ଇଞ୍ଚ ହେଉଛି ନା ନାହିଁ, ମାନେ 10.5, ଚାରି ଭାଗରୁ 42ର ଚାରି ଭାଗରୁ ଭାଗେ। ଯଦି 10.5 ହେଉନଥିବ, ଆପଣ ଟିକିଏ ଏମିତି ସେପ୍ଟାକୁ ଚେଞ୍ଜ କରିଦେବେ, ହେଲେ ଆପଣଙ୍କର ଛାତି ପାଖରୁ ବିଲକୁଲ ଟାଇଟ୍ ହେବନି। ଏବେ ଚାଲନ୍ତୁ, ଯେଉଁ ପ୍ରୋସେସ୍ରେ ଆମେ କଟିଂ ଏଇଠି ଡ୍ରଇଂ କରିଥିଲେ, ସେମିତି ଆମେ ସେଇ ଲାଇନ୍ ଉପରେ ଆମେ କଟିଂ କରିନେବା। ଫ୍ରେଣ୍ଡସ୍, ଏପରି ଭାବେ ଆପଣମାନେ ବି କଟିଂ କରିବେ। କାନ୍ଧକୁ ହାଫ୍ ଇଞ୍ଚ, ଜଷ୍ଟ ହାଫ୍ ଇଞ୍ଚରୁ ଟିକେ କମ୍ ସେପ୍ ଦେଇଦେବା। ଏଇଠି ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା ପରେ ତାପରେ ଆମେ ଦେଖନ୍ତୁ, ଏଭଳି ପକେଇ କରି ତାକୁ ଫ୍ରଣ୍ଟ ସାଇଡ଼୍, ଏଇଟା ସିଙ୍ଗଲ୍ ଅଛି, ଫ୍ରଣ୍ଟ ସାଇଡ଼୍ର ଅଙ୍ଗରେଖା କଟିଂ କରିବା ପାଇଁ ଏଇଟା ଆମର ଅଙ୍ଗରେଖା ଆସିଯିବ, ମାନେ ଏଇ ବର୍ଡ଼ରଟା ରାଇଟ୍ ସାଇଡ଼୍କୁ ରହିବ, ତ ଲେଫ୍ଟ ସାଇଡ଼୍କୁ ପ୍ରାୟ ଅଙ୍ଗରେଖାର ଥାଏ ଡିଜାଇନଟା। ସେଥିପାଇଁ ତାକୁ 4 ଇଞ୍ଚ ଏକ୍ସଟ୍ରା ଆପଣଙ୍କୁ ନେବାକୁ ପଡ଼ିବ। ତ 4 ଇଞ୍ଚ ମାର୍କିଂ କରି କରି ଆପଣମାନେ ଏମିତି ରଖିନିଅନ୍ତୁ। ତାପରେ ତାକୁ ଆମେ ଡ୍ରଇଂ କରିବା ପୁରା କୁର୍ତ୍ତୀର। ଏବେ 4 ଇଞ୍ଚ ମାର୍କିଂ କଲା ପରେ ଆମେ କାନ୍ଧ ଆଉ ଗଳା, ଗଳା ତ ଏମିତି ଆମର ବଡ଼ ହେବ ଆଗରେ, କିନ୍ତୁ ତାକୁ ଆମେ ଏକ୍ଜାକ୍ଟଲି ସେଇଭଳିଆ ମାପ କରିନେବା। ଦେଖନ୍ତୁ, ଏଇଭଳି ଯେମିତି ମାର୍କିଂ କଲା ପରେ ତାପରେ ଏବେ ବ୍ୟାକ୍ ସାଇଡ଼୍କୁ ଆମେ ଉଠେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ବ୍ୟାକ୍ ସାଇଡ଼୍କୁ ଏମିତି ଉଠେଇ ନେବା ଆଉ ଏକୁ ଆମେ ଯେଉଁ 4 ଇଞ୍ଚ ଏକ୍ସଟ୍ରା ନେଇଥିଲେ ନା, ତାକୁ ଏମିତି ଲାଇନ୍ ଡ୍ର କରିଦେବା। ହାଲକା ହାଲକାରେ ଲାଇନ୍ ଡ୍ର କରିଦେବେ, ହେଲେ ଆମର ଭଲ ଭାବରେ ଜଣାପଡ଼ିବ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଯେଉଁ ଫିଟିଂ ଆମେ କାଖ ପାଇଁ ନେଇଥିଲେ, ଏଇଟା ତ ବ୍ୟାକ୍ ସାଇଡ଼୍ର କାଖ ଥିଲା, ସେଥିପାଇଁ ଭିତର ସାଇଡ଼୍କୁ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବା ପାଇଁ କାଖରେ 1 ଇଞ୍ଚ ଭିତରକୁ ଆପଣମାନେ ଏମିତି ଦେବେ, ଯେଉଁଟାକି ଛୋଟ ଗଳାରେ ଦରକାର ହୁଏ। ଏବେ ଫ୍ରେଣ୍ଡସ୍, ଏଠି ଆମର ଯେଉଁ ଅଣ୍ଟା କଟ୍ ଥାଏ, ଅଣ୍ଟା ପାଖରୁ ଯେଉଁଟା ସିଧା ଆମେ ଏଇଠୁ କଟିଂ କରିବା, ତ ସେଇଟା ଆମର ଯେଉଁ ଏକ୍ସଟ୍ରା ଆମେ 2 ଇଞ୍ଚ ନେଇଥିଲେ, ସେଇଟାକୁ ମାର୍କିଂ କରିଦେଲେ ଆପଣମାନେ ଯେତେବେଳେ ସିଲେଇ କରିବେ ନା, ଆପଣଙ୍କର ଅସୁବିଧା ହେବନି। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏମିତି ଗଳାକୁ ଯେତିକି ଆମର ଥିଲା ଏଇଠି କଟିଂ କରିଦେବା। ତାପରେ ଆମେ ତାକୁ ଦୁଇଟି ଯାକ ପଲା, ମାନେ ଫ୍ରଣ୍ଟ ସାଇଡ଼୍ର ଦୁଇଟା ଯାକ ପଲା କଟିଂ କରିସାରିବା ପରେ ତାପରେ ଆମେ ତାକୁ ଗଳାକୁ ସେପ୍ ଦେବା। ଏବେ ଏକ୍ସଟ୍ରା କପଡ଼ା ନେଇକରି ଆମେ ଯେଉଁ ସାଇଡ଼୍ରେ ଥିଲା ତାକୁ କଟିଂ କରିଦେବା। କଟିଂ କଲା ପରେ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏମିତି ଆପଣଙ୍କର ଡାହାଣ ସାଇଡ଼୍କି ରହିବ। ଯେଉଁ 4 ଇଞ୍ଚ ଆମେ ଫୋଲ୍ଡ କରିଥିଲେ, ସେଇ 4 ଇଞ୍ଚକୁ ଆମେ ପୁରା କପଡ଼ାକୁ ଫୋଲ୍ଡ କରିଦେବା। ତାପରେ ବ୍ୟାକ୍ ସାଇଡ଼୍, ସରି, ଫ୍ରଣ୍ଟ ସାଇଡ଼୍ର ଆଉ ରାଇଟ୍ ସାଇଡ଼୍ଟା ଆମେ ବ୍ୟାକ୍ ଲେଫ୍ଟ ସାଇଡ଼୍ଟା ଆମେ କଟିଂ କରିବା। ଏଇଟା ତ ରାଇଟ୍ ସାଇଡ଼୍ରେ ରହିଲା ପ୍ରିଣ୍ଟେଡ଼୍ଟା, ହେଲେ ଆମେ ଲେଫ୍ଟ ସାଇଡ଼୍ ବି କଟିଂ କରିବା। ହେଲେ 4 ଇଞ୍ଚ ଯେଉଁ ଫୋଲ୍ଡ କଲା ପରେ ପୁଣି ଏକୁ ପକାଇ କରି ଆପଣ ଯେମିତି ଆମର ମେଜରମେଣ୍ଟ ଅଛି, ସେଇ ଅନୁସାରେ ମେଜରମେଣ୍ଟ କରିବେ। କିନ୍ତୁ ଏଠି ଯଦି ଆପଣ ସେମ୍ ସେତିକି ରଖିବାକୁ ଚାହାନ୍ତି ଆଉ ତଳେ ବିଲକୁଲ କଟ୍ ଲଗାଇବାକୁ ଚାହାନ୍ତିନି, ଗୋଟେ ଗୋଟେ ଡ୍ରେସ୍ରେ ଦେଖିଥିବେ ତଳେ କୁର୍ତ୍ତୀରେ ଏମିତି କଟିଂ ମାର୍କ ଥାଏ, ତ କଟିଂ 4 ଇଞ୍ଚ 5 ଇଞ୍ଚ ଯଦି ରଖିବାର ଥିବ, ହେଲେ ଆପଣ ଏକ୍ସଟ୍ରା ଆଉ 2 ଇଞ୍ଚ ବା 3 ଇଞ୍ଚ ରଖିପାରିବେ, ନହେଲେ ନାହିଁ ଆପଣ ଅଧା ଇଞ୍ଚ କେବଳ ଅଧିକା ରଖିକରି ତାକୁ କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି 2 ଇଞ୍ଚ କରି କରି ଏକ୍ସଟ୍ରା ନେଇଯାଇଛି କି ଏଇଟା ଗୋଟେ ଉପରେ ଗୋଟେ କଭର୍ ହେଇକରି ରହେ, ସେଥିପାଇଁ ଆପଣମାନେ 2 ଇଞ୍ଚ ଏକ୍ସଟ୍ରା ନେଇଯିବେ। ଏବେ ନେଇଦେଲା ପରେ ଫ୍ରେଣ୍ଡସ୍, ତାକୁ ଆମେ ଉଠେଇଦେବା। ଉଠେଇଲା ପରେ ଏମିତି ସାଇଡ଼୍ରୁ ଦେଖନ୍ତୁ, ଏମିତି ଆମେ କଟିଂ କରିଦେବା। ଯେମିତି ଥିଲା ସେଇ କଟିଂଟା, ଏଇ କଟିଂଟା ବି ସେଇଭଳିଆ କରିଦେବା। କଟିଂ କଲା ପରେ ତାପରେ ଫ୍ରେଣ୍ଡସ୍, ଆମେ ଏଠି ଦେଖନ୍ତୁ, ଏଇଭଳି ପୁରା କଟିଂ କରିଦେବା। ଯେଉଁ ଏକ୍ସଟ୍ରା 2 ଇଞ୍ଚ ନେଇଥିଲେ, ତାକୁ ଆମକୁ ଫୋଲ୍ଡ କରିବାକୁ ପଡ଼ିବ, କିମ୍ବା ଆପଣମାନେ ଏମିତି ପ୍ରଥମେ ମୋଡ଼ିକି ସିଲେଇ କରିଦେବେ, କିମ୍ବା ଯଦି ଏକ୍ସଟ୍ରା ଆପଣଙ୍କର ତଳୁ 4-5 ଇଞ୍ଚ ମଝିରେ କଟ୍ ଲଗାଇବାକୁ ଚାହାନ୍ତି, ହେଲେ ଆପଣମାନେ ବି ରଖିପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ପକାଇକି ଦେଖୁଛି କି ଆମର କଟିଂ ଅନୁସାରେ କେମିତି ହେଲା। ତାପରେ ଆମେ ତାକୁ ନେକ୍ କଟିଂ କରିବା। ଏବେ ଦେଖନ୍ତୁ, ସେଇଟା ଡାହାଣ ସାଇଡ଼୍କି ରହିବ ପ୍ରିଣ୍ଟେଡ଼୍ କପଡ଼ାଟା, ଆଉ ଏଇଟା ରହିବ ଲେଫ୍ଟ ସାଇଡ଼୍କି। ତ ଏବେ କ'ଣ କରିବା ଫ୍ରେଣ୍ଡସ୍, ତାକୁ ଏମିତି ପ୍ରଥମେ ଯେଉଁ ଆମେ ମଝିରେ ମାର୍କ କରିଥିଲେ ନା, ଏଠି 2 ଇଞ୍ଚ ଆଉ ସେପଟେ 4 ଇଞ୍ଚ, ସେଇ ମଝିର ମାର୍କଟାକୁ ଏମିତି ମିଶାଇଦେବା। ତାପରେ ତାକୁ ପକାଇବା। ଏଇଭଳିଆ ରହିବ ରାଇଟ୍ ସାଇଡ଼୍କୁ। ଏବେ ଆମେ କ'ଣ କରିବା, ତାକୁ ଫ୍ରଣ୍ଟ ସାଇଡ଼୍ର ଯେଉଁ ଗଳା ଅଛି ପ୍ରିଣ୍ଟେଡ଼୍ ସାଇଡ଼୍ର, ଯେଉଁଟାକି ଆମେ ଅଙ୍ଗରଖା ଯେଉଁ ଡିଜାଇନ୍ ଦେବା, ସେଥିପାଇଁ ପ୍ରଥମେ ମୁଁ ମିଡ଼ିଲ୍ର ଗାରଟା ଟାଣିଦେଲି। ତାପରେ ଆମେ ଗଳା ବନେଇବା। ଗଳା ପାଇଁ ଫ୍ରେଣ୍ଡସ୍, ଯେମିତି ଆମେ 6.5 ଇଞ୍ଚରେ ଏଇଠି ମାର୍କ କରିନେବା। ତ ଯଦି ଆପଣଙ୍କର ହାଇଟ୍ କମ୍ ଥାଏ, ଆପଣ 6 ଇଞ୍ଚ ନେଇପାରନ୍ତି। ତ 6.5 ଇଞ୍ଚ ନେଲା ପରେ ତାକୁ ଏଭଳିଆ ବକ୍ସ କରିବା, କିମ୍ବା ଡାଇରେକ୍ଟ ଆପଣ ଭି ଟାଇପ୍ର ଗଳା ବି ଦେଇପାରିବେ। ତ ଏବେ ଫ୍ରେଣ୍ଡସ୍, ଦୁଇ ସାଇଡ଼୍ର ଗଳା ପାଇଁ ମୁଁ ଏମିତି ମାର୍କିଂ କରିଦେଲି। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା, ତାକୁ ଭି ଟାଇପ୍ର, ବେଶୀ ନା ଗୋଲ ନା ଚାରିକଣିଆ, ଏବେ ତାକୁ ଭି ଟାଇପ୍ର ଏଇଭଳିଆ ଗଳା ଦେବା। ଏଇ କୁର୍ତ୍ତୀରେ ଅଙ୍ଗରଖା ଯେଉଁ କୁର୍ତ୍ତୀରେ ନା ଏମିତି ସାଇଡ଼୍ର ଗଳା ଭି ଗଳା ବେଶୀ ଭଲ ଲାଗେ। କେତେକ ଏମିତି ରାଉଣ୍ଡ ଗଳା ବି କରନ୍ତି, ତ ଆପଣମାନେ ଦେଖିନେବେ। ତ।
ତ ଏଠି ଆପଣଙ୍କ ହିସାବରେ ଆପଣ ନେଇପାରିବେ। ମୁଁ ଏଠି 10.5 ନେଇଛି। ଏଠି ଚାହିଁଲେ ଆପଣ ଆଉ ଅଧିକା ବି, ଆଉ ତେରଛା କରିକି ଆଉ ଅଧିକା ନେଇପାରିବେ କିମ୍ବା କମ୍ ବି ନେଇପାରିବେ। ଆଉ ଯଦି ଆପଣଙ୍କୁ ଲାଗିବ ବେଶୀ ଉପରକୁ ଲାଗୁଛି, ହେଲେ ଆପଣ ଆଉ 1 ଇଞ୍ଚ ତଳକୁ ଡାଉନ୍ କରିପାରିବେ କିମ୍ବା ଆପଣ ଉପରକୁ ବି ନେଇପାରିବେ। କିନ୍ତୁ ଉପରକୁ ବେଶୀ ଭଲ ଲାଗେନି, ତ ସେଥିପାଇଁ ଆପଣମାନେ ଟିକେ ଡାଉନ୍ କରିବେ, ବେଶୀ ଡାଉନ୍ କରିବେନି। ତ ଭି ଗଳା ଅନୁସାରେ ସେଇ ହିସାବରେ ମୁଁ ତାକୁ 10.5 ଆଉ ପ୍ଲସ୍ ପଛରେ ଆଉ ଅଧା ଇଞ୍ଚ ରଖିଥିଲି ବା 1 ଇଞ୍ଚ ରଖିକରି ବି ଆପଣ କଟିଂ କରିଦେବେ। ଏବେ ପ୍ରଥମେ ଯେଉଁ ଉପର ପଲା ଯେଉଁଟା ଆମର ଅଙ୍ଗରଖାର, ତ ସେଇଟାକୁ ଆମେ କ'ଣ କରିବା ନା, ୟାକୁ ଉପର ଗଳାଟାକୁ ପ୍ରଥମେ କଟିଂ କରିଦେବା। କଟିଂ କଲା ପରେ ଫ୍ରେଣ୍ଡସ୍, ଆପଣ ଯଦି ଏଠି ପୁଣି ଯେଉଁ ସମାନ କରିକି ଆମେ ରଖିଥିଲେ, ମାର୍କ ଦେଇଥିଲେ ନା, କାଖଟାକୁ ସମାନ କରିଦେବେ। ସମାନ କଲା ପରେ ଆପଣ ପୁଣି ଯେଉଁ ଫୋଲ୍ଡ ଗୁଡ଼ାକ ଏକ୍ସଟ୍ରା 2 ଇଞ୍ଚ ଆଉ 4 ଇଞ୍ଚର ଥିଲା, ତାକୁ ସେଇଭଳିଆ ଛାଡ଼ିଦେବେ ଆଉ ପୁଣି ଏମିତି ଉଲଟେଇକି ଏକର ଗଳା କଟିଂ କରିଦେବେ। ତ ଦେଖନ୍ତୁ, ଫାଇନାଲି ଆମର କେମିତି ହେଇଗଲା ଏଠି କୁର୍ତ୍ତୀର କଟିଂଟା। ଏଇଭଳି ଭାବେ ଆପଣମାନେ ସିଲେଇ କରିବେ। ଯେମିତି ସୁଟ୍ ଦେଖିଛନ୍ତି ନା, ଏକ୍ଜାକ୍ଟଲି ସେଇଭଳିଆ ଆପଣଙ୍କର ଏଇ ସୁଟ୍ଟି ହେବ। ତ ଏଇଟା ଫାଇନାଲି ଲୁକ୍ ମୁଁ ଆପଣଙ୍କୁ ଦେଇଦେଇଛି। ତ ସର୍ଟରେ ବି ଆଉ ଟିକେ ମୁଁ ଆପଣଙ୍କୁ କହିଦେବି। ତ ଆଜିର କୁର୍ତ୍ତୀ କଟିଂ ଯଦି ଆପଣଙ୍କୁ ଭଲ ଲାଗିଥାଏ ନା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର ନିଶ୍ଚୟ କରିଦେବେ ଆଉ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଦେଖନ୍ତୁ, ଯଦି ଆପଣଙ୍କର ଶିଖିବାର ଅଛି। ଏବେ ହାତ ପାଇଁ ଆମେ କପଡ଼ାକୁ ଚାରି ଫୋଲ୍ଡ କରିବା। ଚଉଡ଼ାରେ ଏଠି ମୁଁ 8.5 ଇଞ୍ଚ ନେଇଛି। ତାପରେ ଏଠି ଆମେ ଲମ୍ବାରେ 15 ଇଞ୍ଚ ମୁଁ ନେଇଛି। 15 ଇଞ୍ଚ ପରେ ଏଠି ଆମେ କ'ଣ କରିବା? ପ୍ରଥମେ ମହୁରିକି ଦେଖିନେବା। ମହୁରି ମାନେ ତଳ ଯେଉଁ ହାତର ତଳ ଭାଗଟି ଏଠି ଅଛି 11। 11 ଥିଲେ 11କୁ ଆମେ ଦୁଇ ଭାଗ କରିଦେବା, ହେଲେ 5.5 ନେଇଯିବା। ଏକ୍ସଟ୍ରା ଆମେ 2 ଇଞ୍ଚ ଅଧିକା ନେଇଯିବା। ତାପରେ ଏଠି ଫ୍ରେଣ୍ଡସ୍, ଆମେ ଯେଉଁ କାଖ ଲମ୍ବା ପାଇଁ ଏଠି 3 ଇଞ୍ଚ ମୁଁ ରଖିଦେଲି କାଖ ସେପ୍ ପାଇଁ। ତ ଏଠୁ କାଖ ସେପ୍ ଆମେ ଏମିତି ଡାଉନରେ ଦେଇଦେବା। ତାପରେ ଫ୍ରଣ୍ଟ ସାଇଡ଼୍ର ସେପ୍ ପାଇଁ ଆଉ 1 ଇଞ୍ଚ କମ୍ କରି କରି ଆମେ ତଳକୁ ଗୋଟିଏ ସେପ୍ ଦେବା। ଏବେ ଏଠି କାଖ ତଳକୁ ଆମେ ଦେଖିଦେବା। ଏଠି 7.5 ବା 7.5 ନେଇଯିବା। ତାକୁ ଏଇଭଳି ଫିଟିଂ ମାପ କରି ତାପରେ ଏକ୍ସଟ୍ରା ମାପ ସହିତ ଏମିତି ଆମେ ଲାଇନ୍ ଟାଣିଦେବା। ଲାଇନ୍ ଟାଣିବା ପରେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏଠି କାଖ କଟିଂ କରିଦେବା। ଏବେ ଚାରି ଫୋଲ୍ଡରେ ଯେଉଁ କପଡ଼ା ଥିଲା ନା, ଆମେ ତାକୁ ଦୁଇ ଫୋଲ୍ଡ କରି ଖୋଲିଦେବା। ଖୋଲିଲା ପରେ ଆମେ ଫ୍ରଣ୍ଟ ସାଇଡ଼୍ର ସେପ୍କୁ କଟିଂ କରିବା। ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ର ସେପ୍ କଟିଂ ହେଇଗଲା। ଏବେ ଆମେ ଏଠି ମାର୍କିଂ କରିଦେବା ଯେଉଁଠି ଆମର ସିଲେଇ କରିବାର ଥିବ। ତ ଏହିପରି ଭାବେ ଆପଣମାନେ କଟିଂ କରିପାରିବେ ଆଉ ଏଭଳିଆ ଡ୍ରେସ୍ କରି ପିନ୍ଧିପାରିବେ। ଭଲ ଲାଗିଲେ ଲାଇକ୍।